ବିହାରରେ ଆରମ୍ଭ ହେଲା ନୀତିଶ ରାଜ। ମନ୍ତ୍ରିମଣ୍ଡଳରେ ଜାତି ସମୀକରଣକୁ ଗୁରୁତ୍ୱ। 26 ମନ୍ତ୍ରୀଙ୍କ ମଧ୍ୟରେ 10 ନୂଆ ଚେହେରାଙ୍କୁ ସୁଯୋଗ। ପାଟନା ଏୟାରପୋର୍ଟରେ ମୋଦିଙ୍କ ପାଦ ଛୁଇଁଲେ ନୀତିଶ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ବିଲ୍ ଅନୁମୋଦନ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କୌଣସି ବିଧେୟକକୁ ରାଷ୍ଟ୍ରପତି ରାଜ୍ୟପାଳଙ୍କ ମଞ୍ଜୁରୀ ପାଇଁ କରାଯିବନି ସମୟସୀମା ଧାର୍ଯ୍ୟ। ପ୍ରେସିଡେନ୍ସିଆଲ ରେଫରେନ୍ସ ଉପରେ ଏକାଧିକ ଶୁଣାଣି ପରେ ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। ଘନୀଭୂତ ହୋଇ 24 ବେଳକୁ ନେଇପାରେ ଅବପାତର ରୂପ। ଶୀତଦିନରେ ଘାରିଲା ବାତ୍ୟା ଭୟ। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ତାମିଲନାଡୁ ଆନ୍ଧ୍ର ଦେଇ କରିପାରେ ଗତି। ଦକ୍ଷିଣ ଉପକୂଳରେ ପ୍ରବଳ ବର୍ଷିବ। ଛାନିଆ ହେଲେଣି ଚାଷୀ। ବିଲରେ ପଡ଼ିଛି ପାଚିଲା ଧାନ, ଅମଳକୁ ନେଇ ଚିନ୍ତା। ବାପା ରାଜେନ୍ଦ୍ର ଢୋଲକିଆଙ୍କ ଜନ୍ମଦିନରେ ଶପଥ ନେଲେ ଜୟ ଢୋଲକିଆ। ସମ୍ବିଧାନକୁ ମୁଣ୍ଡିଆ ମାରି ନେଲେ ବିଧାୟକର ଦାୟିତ୍ୱ। କହିଲେ, ସରିଲା ବିଶ୍ରାମ, ଏବେ କାମ କରିବାର ସମୟ। ନୂଆପଡ଼ାର ବିକାଶ ହେବ ପ୍ରାଥମିକତା। ସେପଟେ ବିଜେଡି ପରାଜୟର ନୂଆ ଥିଓରି କହିଲେ ବରିଷ୍ଠ ନେତା ଭୂପିନ୍ଦର ସିଂ। ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ଦେବାକୁ ଟଙ୍କା ଦେଇଥିଲେ ସରକାର। ଏଯାଏ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମିଳିନି ପୋଷାକ। କେନ୍ଦ୍ରାପଡ଼ା, ସୋନପୁର, କନ୍ଧମାଳ, ଜଳେଶ୍ୱରରେ, ବାଲେଶ୍ୱରରେ ସର୍ବନିମ୍ନ। ଖବର ପ୍ରସାରଣ ପରେ ତତ୍ପର ଗଣଶିକ୍ଷା ବିଭାଗ। ତୁରନ୍ତ ବଣ୍ଟନ କରିବାକୁ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉଠିଲା ପ୍ରଶ୍ନ, ବାଟ ଓଗାଳିଲା କିଏ? ନୂଆ ବର୍ଷ ପୂର୍ବରୁ ସକ୍ରିୟ ନିଶା ମାଫିଆ। ଯୁଆଡ଼େ ହାତ ମାରିବ ସିଆଡ଼େ ବାହାରୁଛି ପୁଳା ପୁଳା ନିଶା ଦ୍ରବ୍ୟ। ଠାବ ହେଉଛି କୋଟି କୋଟି ଟଙ୍କାର ବ୍ରାଉନ ସୁଗର, ଗଞ୍ଜେଇ। ନିୟନ୍ତ୍ରଣ ପାଇଁ ସ୍ପେଶାଲ ଟାସ୍କ ଫୋର୍ସର ଅପରେସନ ବଜ୍ର। ସାମିଲ ହେବ ଜାତୀୟ ତଦନ୍ତକାରୀ ସଂସ୍ଥା। ଦଲାଲଙ୍କୁ ଧରିବାକୁ ଚାଲିଛି ତାଲିକା ପ୍ରସ୍ତୁତ। ଏବଂ ଚିନ୍ତା ବଢ଼ାଇଲା ଚଳନ୍ତା ଗାଡ଼ିରେ ଚାଳକଙ୍କ ହୃଦଘାତ। ଗାଡ଼ି ଚଲାଇଲା ବେଳେ ହୃଦଘାତରେ ଯାଉଛି ଡ୍ରାଇଭରଙ୍କର ଜୀବନ। ଖୋର୍ଦ୍ଧା କୁଚିଣ୍ଡା ପରେ କୋରାପୁଟରୁ ଆସିଲା ସମାନ ଦୃଶ୍ୟ। ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଘଟିଲା ଅଘଟଣ। ବହୁ କଷ୍ଟରେ ବସ୍ ଅଟକାଇବାରୁ ବର୍ତ୍ତିଗଲେ 30 ଜଣ ଯାତ୍ରୀ।